ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତର ରାମବିନ୍ଧାର ରମେଶ ଚନ୍ଦ୍ର ପୁହାଣ ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ସର୍ଭିସ ରୋଡରେ ଧୋବଗଡ଼ିଆ ପୋଲ ଦେଇ ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ହଠାତ୍ 8-10 ଜଣ ଯୁବକ ଅତର୍କିତ ଭାବରେ ଆକ୍ରମଣ କରି ମାଡ଼ ମାରିବା ସହିତ ସୁନା ଚେନ୍ ଓ 20,000 ଟଙ୍କା ସବୁ ଛଡ଼ାଇ ନେଇଯାଇଥିଲେ। ଏ ସଂକ୍ରାନ୍ତରେ ରମେଶ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି। ନ୍ୟାସନାଲ ହାଇୱେ 16 ନିକଟରେ ଏହି ଜାଗାରେ କିଛି ନା କିଛି ଅଘଟଣ ସବୁବେଳେ ଦେଖିବାକୁ ମିଳୁଛି। ତେଣୁ ଏଥିପ୍ରତି ପୋଲିସ ପକ୍ଷରୁ ପେଟ୍ରୋଲିଂର ଅଧିକ କଡ଼ାକଡ଼ି ବ୍ୟବସ୍ଥା କରିବାକୁ ଦାବି ହେଉଛି।
ମୋ ନାଁ ରମେଶ ପୁହାଣ, ଘର ହେଉଛି ମଇତାପୁର ରାମବିନ୍ଧା ପାଳିସାହି।
କ'ଣ ହେଇଥିଲା, କ'ଣ ହେଇଛି ଘଟଣା, କ'ଣ ଘଟିଛି ମତେ ଟିକେ।
ମୁଁ ଆସୁଥିଲି ଆମର ହେଉଛି ମାର୍କମାରୁ, ସେ ଓଭର ବ୍ରିଜ୍ କାମ ଚାଲିଛି, ସେ ତଳେ ଭଗିଆ ଦୁବଳିଆ ଫୁଲ ଯେଉଁ ଭଗିଆ ଫୁଲ।
କେତେବେଳେ, ଦିନରେ ନା ରାତି?
ରାତି 10:30 ବେଳେ। ସେ ଆସୁଥିଲି, ସେପଟ ହେଉଛି ପୋଲ ପାର ହେଇଛି। ପୋଲ ପାର ହେଲା ପରେ 8-10ଟା ପିଲା ହେଉଛି ଥିଲେ ସେଠି, ଡ୍ରିଙ୍କସ୍ କରୁଥିଲେ। ଆଉ ସେ ମୋତେ ଦେଖିକି ମୋ ଗାଡ଼ି ଆଗକୁ ଆସିଲେ, ଅଟକେଇଲେ, ଅମୁଦ ହାତରେ ରଖିଲେ, ମୋର ଆଖିରେ ମାରିଦେଲେ। ମାରିଦେଇକି ତାପରେ ମୋତେ ମାଣ୍ଡି ମାରିଲେ ସବୁ, ବାଇକ୍ ପକେଇକି ମାଡ଼ ଦେଲେ ବାଇକ୍ ଉପରେ। ମାଡ଼ ଦେଇକି ତାପରେ ବାଇକ୍ ପକେଇ ଦେଇ ମୁଁ ହେଉଛି ଚାବି କାଢ଼ିକି ଦୌଡ଼ି ଯାଇଥିଲି। ତାପରେ ମୋତେ ଛଡ଼େଇଲେ, ଧରି ନେଇକି ମୋତେ ହେଉଛି ମାରିକି ମୋ ଚେନ୍ ଆଉ 20,000 ଟଙ୍କା ନେଇଗଲେ ଛଡ଼େଇକି। ତାର ମାଡ଼ ତିନି ଜାଗା ସେ ହେଉଛି ଅଛନ୍ତି, ଜାଗା ଜାଗା ଉପରେ ଛାଡ଼ୁନାହାନ୍ତି, ମାଡ଼ ଦେଇ ଦେଇକା ଲାଷ୍ଟ ପୋଲ ପହଞ୍ଚେ, ମୁଁ ଖସିକି ଧକ୍କା ମାରିକି ପଳେଇ ଆଇଲି। ଆସିକି ଆମର ହେଉଛି ପାଖରେ ଗୋଟେ ଘର ହେଉଛି ସାଙ୍ଗ ପିଲା ଘର, ତାକୁ ଆସିକି ଡାକିକି ନେଲି।